ସେଠି ରହିଲି ରାତିରେ। ସକାଳୁ ଭେଣ୍ଡା ପିଲାମାନେ ମଧ୍ୟ ମତେ ଖାଇବାକୁ ଦେଇ, ଖର୍ଚ୍ଚ ବାର୍ଚ୍ଚକୁ ଦେଇ କହିଲେ, ତମେ ଯିବନି, ଆମ ପାଖରେ ତମେ ରୁହ। ଭାରି ଭଲ ମଣିଷ ମାନଙ୍କ ହାବୁଡ଼େ ପଡ଼ିଗଲି।
ବୁଲିବାକୁ ଯାଇଥିଲେ ତିରୁପତି, ହେଲେ ଗହଳିରେ ହଜି ଯାଇଥିଲେ। ହିନ୍ଦୀ ଜାଣିନଥିବାରୁ ଆଜକୁ 10ରୁ 11 ଦିନ ହେବ ପରିବାର ଲୋକଙ୍କୁ ମିଳୁନଥିଲେ ବୃଦ୍ଧା ମା, ଯାହାକୁ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ନୂଆ ଜାଗାକୁ ନୂଆ ଲୋକ, ମା ହିନ୍ଦୀ ଜାଣିନଥିବାରୁ ମାର କୌଣସି ଖୋଜ ଖବର ନ ମିଳିବା ଘଟଣା ପରିବାର ଲୋକଙ୍କ ମୁଣ୍ଡ ଉପରେ ଯେମିତି ଚଡ଼କ ପଡ଼ିଯାଇଥିଲା। ହେଲେ ସେଠାକାର କିଛି ଲୋକ ଯେମିତି ଦେବଦୂତ ସାଜି ପହଞ୍ଚିଥିଲେ। ହଜି ଯାଇଥିବା ଏ ବୁଢ଼ୀ ମାକୁ ନିଜ ହେଫାଜତକୁ ନେଇଯାଇଥିଲେ। ଖାଇବା ପିଇବା ଠାରୁ ଆରମ୍ଭ କରି ଲୁଗାପଟା ସବୁ କିଛି ଦେଇ ତାଙ୍କୁ ଭଲରେ ଭଲରେ ନିଜ ପାଖରେ ରଖିଥିଲେ ସେଠାକାର ସ୍ଥାନୀୟ ବାସିନ୍ଦା। ଆଉ ଆଜି ଦୀର୍ଘ 9 ଦିନ ପରେ ବୃଦ୍ଧାଙ୍କୁ ଆଣି ତାଙ୍କ ଘରେ ଫେରାଇ ଦେଇଛନ୍ତି ସେଠାକାର କିଛି ଯୁବକ। ନିଖୋଜ ବୃଦ୍ଧାଙ୍କୁ ପରିବାର ଲୋକେ ଦେଖିବା ପରେ ଖୁସିରେ ଆତ୍ମହରା ହୋଇଯାଇଛନ୍ତି। ଏଥିସହିତ ନିଖୋଜ ବୃଦ୍ଧାଙ୍କୁ ନେଇ ଆସିଥିବା ସେହି ଯୁବକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଆଉ ସେପଟେ ବୃଦ୍ଧା ମହିଳା ଜଣକ ସେଦିନର ସେଇ ଘଟଣାକୁ ଗୋଟି ଗୋଟି କରି କହୁଛନ୍ତି।
ଆଉ ଯାଉ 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 ସେଇପଟେ ଗଲି, ଅନ୍ଧାର ହେଇଗଲା, ମାନେ ବେଳ ବୁଡ଼ିଗଲା। ଆଉ ବେଳ ବୁଡ଼ିଗଲା, ସେଇ ମାଇକିନାଟାକୁ ଦେଖିଲି, ଯୋଉ ଧାନ କାଟି ଯାଉଥିଲା। ସେ ମାଇକିନା କହିଲା, ତମେ ଇଆଡ଼େ କୁଆଡ଼େ? ମତେ ସେ ଚିହ୍ନିଛି, ମୁଁ ଏଇପଟେ ସବୁଆଡ଼େ ଯାଏ ଆମ ବିଲକୁ।
ଘର କୋଉଠି ସେଇଠି?
ସେ ଭଡା ରହିଛନ୍ତି, ମାନେ ଅଳ୍ପ ବାଟ ଆଉ ଗଲେ ତାଙ୍କ ଘର ପାଇବି। ଆଉ ସିଏ ମତେ ଧରିକି ତୁଲେରେ ନେଲା। ଆଉ ଭଲ ମଣିଷ ଗୁରାକ ମତେ କେନା ଛାଡ଼ିବାକୁ ନାହିଁ କଲେ। ଖାଇବା ପିଇବାକୁ ଦେଲେ, ମାନେ ଲୁଗା ଖଣ୍ଡେ କିଣିକି ଦେଲେ। ମୁଁ ଖଣ୍ଡେ ଲୁଗା ନେଇଥିଲି, ଆଉ ଲୁଗା ଇଆଡ଼େ ରହିଗଲା। ଏଇ ଲୁଗାଟା ପିନ୍ଧିକି ଯାଇଥିଲି, ଇଏ ସିଆଡ଼େ ସବୁ ଜାଗା ଲୁଗା ଏପଟେ ରହିଗଲା। ମୁଁ ଆଉ ପିନ୍ଧିବି କଣ? ସିଏ କହିଲେ, ମାଉସୀ ଗଲେ ମୋ ପାଇଁ ଲୁଗା ଖଣ୍ଡେ ଆଣିଲେ। ସେ ପୁଅମାନେ ଲୁଗା ଖଣ୍ଡେ ଆଣିକି ମତେ ଦେଲେ। ତାପରେ 150 ଲେଖା ଭେଦା କରିକି ମତେ ପଇସା ଦେଲେ, କହିଲେ
ହଁ ଦର୍ଶକ ବନ୍ଧୁ, ଏ ବୃଦ୍ଧା ମହିଳାଙ୍କୁ ଆପଣ ଚିହ୍ନି ପାରିଲେ ତ? ଇଏ ହେଉଛନ୍ତି ସେହି ବୃଦ୍ଧା ମହିଳା, ଯିଏ ଗତ 9 ତାରିଖରେ ତିରୁପତିଙ୍କ ଦର୍ଶନ କରିବାକୁ ତୀର୍ଥଯାତ୍ରାରେ ବାହାରିଥିବା ବେଳେ ଚାରିଜଣ ବୃଦ୍ଧା ମହିଳା କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଆଉ ଇଏ ହେଉଛନ୍ତି ତାଙ୍କ ମଧ୍ୟରୁ ଜଣେ। ସୂଚନା ମୁତାବିକ, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ 18 ବାଟିଆ ପଞ୍ଚାୟତର ଭାଲେରୀ ଗାଁର ଚାରିଜଣ ମହିଳା ତିରୁପତି ତୀର୍ଥଯାତ୍ରାରେ ବାହାରିଥିଲେ। ହେଲେ ସେଠାରେ ପହଞ୍ଚି ତିରୁପତି ଦର୍ଶନ କରିବା ସମୟରେ ଏହି ଚାରି ଜଣଙ୍କ ଭିତରୁ ରାଣୀ ଦେଇ ଗତ 9 ତାରିଖରେ କେଉଁଆଡ଼େ ହଜି ଯାଇଥିଲେ। ଆଉ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ରାଣୀ ଦେଇଙ୍କର କୌଣସି ପତା ମିଳିପାରି ନଥିଲା। ଆଉ ରାଣୀଙ୍କୁ ବହୁ ଖୋଜାଖୋଜି ପରେ ତାଙ୍କର କୌଣସି ଖବର ନ ମିଳିବାରୁ ବାଧ୍ୟ ହୋଇ ସେଠାକାର ଲୋକେ 11 ତାରିଖ ଦିନ ସକାଳୁ ସକାଳୁ ରାଣୀଙ୍କ ଘରକୁ ଖବର କରିଥିଲେ କି ରାଣୀ ଦେଇ କେଉଁଆଡ଼େ ନିଖୋଜ ଅଛନ୍ତି। ଏ ଦୁଃଖଦ ଖବର ପାଇ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ଆଉ ପରେ ମାକୁ ଖୋଜିବା ପାଇଁ ପୁଅ ନାତି ବାହାରି ପଡ଼ିଥିଲେ ତିରୁପତି। ହେଲେ ଏତେ ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରଶାସନ ରାଣୀ ଦେଇକୁ ଖୋଜି ପାରିନଥିଲେ କି ପୁଅ ଆଉ ନାତି ମଧ୍ୟ ମାର କୌଣସି ପତା ପାଇନଥିଲେ। କିନ୍ତୁ ଏପଟେ ରାଣୀ ଦେଇଙ୍କୁ ସେଠାକାର ସ୍ଥାନୀୟ ଲୋକେ ଉଦ୍ଧାର କରି ଆଜି ସକାଳୁ ସକାଳୁ ତାଙ୍କ ଘରେ ଆଣି ଦୁଇ ଯୁବକ ଛାଡ଼ି ଦେଇଥିବା ସୂଚନା ମିଳିଛି। ତେବେ ରାଣୀ ଦେଇଙ୍କ କହିବା କଥା ଯେ ତିରୁପତି ବସ୍ରେ ଚଢ଼ିବା ସମୟରେ ବସ୍ରେ ସେ ଚଢ଼ି ନପାରି ରହିଯାଇଥିଲେ। ସାଙ୍ଗରେ ଯାଇଥିବା ସମସ୍ତ ତୀର୍ଥଯାତ୍ରୀଙ୍କ ସହିତ ପ୍ରଶାସନର ସମସ୍ତ ସେଠାରୁ ପଳାଇ ଯାଇଥିଲେ। ଆଉ ଏକାକୀ ରହିଯାଇଥିଲେ ରାଣୀ ଦେଇ। କୁଆଡ଼େ ଯିବେ ବୋଲି ଭାବି ପାରୁନଥିଲେ। ଚାଲି ଚାଲି କିଛି ମହିଳାଙ୍କ ନଜରରେ ଆସିଥିଲେ ରାଣୀ। ସେଥିମଧ୍ୟରୁ ଜଣେ ମହିଳା ଓଡ଼ିଆରେ କଥା ହୋଇ ରାଣୀ ଦେଇଙ୍କୁ ସବୁ ପଚାରି ବୁଝିଥିଲେ। ଆଉ ପରେ ରାଣୀଙ୍କୁ ଉକ୍ତ ମହିଳା ଜଣକ ଚିହ୍ନିପାରି ନିଜ ଘରକୁ ନେଇଯାଇଥିଲେ। ଏଥିସହିତ ରାଣୀଙ୍କୁ ଖାଇବା ଠାରୁ ଆରମ୍ଭ କରି ଲୁଗାପଟା ଦେଇ ସ୍ନେହ ମମତା ସହିତ ଗାଁରେ ରଖିଥିଲେ। ଆଉ ପରେ ଗାଁର କିଛି ଯୁବକ ଟଙ୍କା ପଇସା ଯୋଗାଡ଼ କରି ଆଜି ରାଣୀ ଦେଇଙ୍କୁ ନିଜ ଗାଁ ଭାଲେରୀରେ ପହଞ୍ଚାଇଛନ୍ତି। ସେଠାକାର ଲୋକମାନଙ୍କର ଏଭଳି କାମକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ତାପରେ ସେ I card cap ଲଗେଇଲା ମାନେ ସେଇଟା ଦେଇଛନ୍ତି ଆମର କଣ ଗୋଟେ ସିମ୍ବଲ ପାଇଁ। ସେଇଟା ସିମ୍ପଲଟା, ସେଇଟା ତାଙ୍କର ଦେଖିଲା ମାନେ ଯିଏ ହେଲେ ଜାଣିବେ। ସେଇଟା ଆଇ କାର୍ଡରେ ଆମର ତାଙ୍କର ଫୋନ ନମ୍ବର ସବୁ ରହୁଛି, ଘର ନମ୍ବର ରହୁଛି, ପ୍ଲସ ଆମର ଅଫିସରଙ୍କ ନମ୍ବର ରହୁଛି। ସେଇଟା ବି ପିନ୍ଧି ନାହାନ୍ତି। ହେଲେ ସିଏ ଯୋଉ ବସରେ ଚଢିଲେ, ସେ କେମିତି? ଆରଥର ତ ଆମକୁ ସବୁ ସୁବିଧା ମିଳିଥିଲା, ବସରେ ଚଢିଲା ମାନେ ଆମକୁ ଖୋଜୁଥିଲେ ଲୋକ, ବସରୁ ଓହ୍ଲେଇଲା ମାନେ ଗଣୁଥିଲେ। ଏବେ କେମିତି ସେ ରହିଲେ ଯେ ସେ ନିଜେ ବି ଜାଣିପାରିଲେନି କି I card ତାଙ୍କର କୁଆଡେ ଗଲା, ତାଙ୍କ କ୍ୟାପ କୁଆଡେ ଗଲା। ତାଙ୍କୁ ଏକ୍ସପର୍ଟ ଅଫିସର ଯୋଉ ଆମର ଯାଇଥିଲେ, ସେମାନେ ବି କେମିତି ଜାଣିପାରିଲେନି ଯେ
ଖୋର୍ଦ୍ଧା ଚିଲିକାରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।